କରୋନା ଭୂତାଣୁ ପାଇଁ ସାରା ଦେଶରେ ଶ୍ରମିକମାନେ କାମଧନ୍ଦା ନ ପାଇ ହଇରାଣର ଶିକାର ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ସଂଶୋଧନ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ସହ ଶ୍ରମିକ ଜୀବନ ଜୀବିକା ଓ ସାମାଜିକ ସୁରକ୍ଷା ଦାବିରେ TUCC Koraput ଜିଲ୍ଲା କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ରଖିଥିବା ଜଣାପଡ଼ିଛି। TUCC Koraput ଜିଲ୍ଲା କମିଟିର ସମ୍ପାଦକ ଶମ୍ଭୁପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଶ୍ରମିକମାନେ ମୁଖ୍ୟ ଛକଠାରେ ପ୍ରତିବାଦ କରିବା ସହ ସରକାରଙ୍କ ନିୟମ ମାନି ସମଦୂରତା ରକ୍ଷା କରି ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ଛୁଟିଦିନ ଥିବାରୁ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଅନୁପସ୍ଥିତି ଥିବାରୁ କେନ୍ଦୁଗୁଡ଼ା ଆର୍ଆଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। TUCCର ମୁଖ୍ୟ ଦାବି ଭିତରେ ପ୍ରତ୍ୟେକ ଶ୍ରମିକ ପରିବାରକୁ 6 ମାସର ମାଗଣା ରାସନ ସାମଗ୍ରୀ ଯୋଗାଇ ଦେବା, 12 ଘଣ୍ଟିଆ ବଦଳରେ 8 ଘଣ୍ଟିଆ କାର୍ଯ୍ୟ କରିବେ ଶ୍ରମିକମାନେ, ପ୍ରଚଳିତ ଶ୍ରମ ଆଇନକୁ କେନ୍ଦ୍ର ସରକାର ବାତିଲ କରିବା, ପ୍ରବାସୀ ଶ୍ରମିକମାନଙ୍କୁ ରେଳ ଯାତ୍ରାରେ ଯାତାୟାତ ପାଇଁ ଦେୟମୁକ୍ତ କରିବା ସହ ବିଭିନ୍ନ ଦାବି ରହିଥିବା ଜଣାପଡ଼ିଛି। ଏହି ପ୍ରତିବାଦ ସଭାଟି TUCC Koraput ଜିଲ୍ଲା ସମ୍ପାଦକ ଶମ୍ଭୁପ୍ରସାଦ ମହାନ୍ତିଙ୍କ ସହ ସନ୍ଧର ଶିଳ୍ପାଡ଼ିଆ, ବୁଦ୍ରା ପାମିଆ, ଶିବ ଗଡ଼ବ, ଧନ ଗିଉରିଆ, ରାମଚନ୍ଦ୍ର କାମର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।